ମାଟ୍ରିକ ପରୀକ୍ଷା ଦେଇ ଫେରିବା ବେଳେ ଅଟୋ ଓଲଟି 9 ଜଣ ଛାତ୍ରୀ ଆହତ। ପ୍ରତିଦିନ ଦୁର୍ଘଟଣାରେ ଧନଜୀବନ କ୍ଷତି ଘଟୁଛି, କିନ୍ତୁ ଫେରୁନି ଚେତା। ନବରଙ୍ଗପୁର ଜିଲ୍ଲା ଝରିଗାଁ ଉପାନ୍ତ ଅଞ୍ଚଳ ତେଲନଦୀ ୟୁଜି ସ୍କୁଲର 20 କିଲୋମିଟର ଦୂର ଝରିଗାଁ ନୋଡାଲ ହାଇସ୍କୁଲଠାରେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ପ୍ରତିଦିନ 23 ଜଣ ଛାତ୍ରଛାତ୍ରୀ ତିନୋଟି ଅଟୋରେ ଯିବା ଆସିବା କରୁଥିବା ବେଳେ ଗତକାଲି ପରୀକ୍ଷା ଦେଇ ଫେରୁଥିବା ସମୟରେ କର୍ମରୀ ନିକଟ ଜୁନାପାଣିଠାରେ ଗୋଟିଏ ଅଟୋ ଓଲଟି 9 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାର ଅଟୋରେ ସ୍କୁଲ ପିଲାଙ୍କୁ ନେବା ଆଣିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିବା ବେଳେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନଜର ରଖି ଯାତାୟାତ ଲାଗି ବ୍ୟବହୃତ ଯାନବାହନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ନିୟମ ଜାରି କରିଛନ୍ତି। କିନ୍ତୁ ଏହାକୁ ଅଣଦେଖା କରି ପିଲାଙ୍କ ଜୀବନ ସହ ଖେଳ ଖେଳୁଥିବା ଦେଖାଯାଉଛି। ଏଭଳି ପ୍ରତିଦିନ ପରୀକ୍ଷା କେନ୍ଦ୍ରମାନଙ୍କରେ ଅଟୋରେ ଛାତ୍ରଛାତ୍ରୀମାନଙ୍କୁ ବସ୍ତା ଲଦିବା ଭଳି ବହି ଅଣାଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସରକାର ପରିବହନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଥିବା ସ୍ଥଳେ ଏହାକୁ କାହାରି ଖାତିର ନଥିବା ବେଳେ ଏଭଳି ଦୁର୍ଘଟଣା ଘଟୁଥିବା ନଜରକୁ ଆସୁଛି।
ରମେଶ କୁମାର ହାଇସ୍କୁଲରୁ ଆସିଥିଲୁ ଆଉ ଝରିଗାଁ ଆମ ସେଣ୍ଟର ଥିଲା। ଆମେ ଫେରିଲା ବେଳକୁ ସେ ଜୁନାପାଣି ପାଖରେ ପିଲା ଆମର 23 ଜଣ ପିଲା ପରୀକ୍ଷା ଦେଇଥିଲେ।
ଥିଲେ କି ସାଙ୍ଗରେ?
ନା, ମୁଁ ପଛ ଅଟୋରେ ଥିଲି, ମୁଁ ଜାଣିନି। ମଝିରେ ଅଟୋଟା ହେଲା ତ ସେ ଜଷ୍ଟ ମୋ ଆଗରେ ହେଲା, ଆମେ ପହଞ୍ଚିଲା ଏମିତି ହେଇଛି।
ଗାଡ଼ି କ'ଣ ସ୍ପିଡ୍ ଥିଲା ଭାବୁଛି?
ନା, ସ୍ପିଡ୍ ନଥିଲା।
ଆଉ କେମିତି ସେଇଠି ଆକ୍ସିଡେଣ୍ଟ ହେଲା ଭାବୁଛନ୍ତି?
ସେ ଡ୍ରାଇଭର ଟିକେ ଇନସେନ୍ସ ହେଲେ, ସେଥିପାଇଁ ଏମିତି ପିଲାମାନେ କହୁଛନ୍ତି। ମୁଁ ତ ଦେଖିନି, ପିଲାମାନେ।
ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।